ଭୁବନେଶ୍ୱର, ପୁରୀ, କଟକ ଅଞ୍ଚଳରେ ସିଟି ବସ୍ ଚଳାଇବା ପାଇଁ 2010ରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। 2018ରେ ଏହି ସଂସ୍ଥାର ନାଁ ବଦଳିଗଲା ଆଉ ହେଲା ମୋ ବସ୍ ସେବା। କେବଳ ନାଁ ବଦଳିଲେ ହେଲେ ଏହାରି ଭିତରେ କିଣାଯାଇଥିବା 185ଟି ବସ୍ରୁ 180ଟି ଅଚଳ ହେବା ଦର୍ଶାଇ ଦିଆଗଲା। ଗୋଟିଏ ପଟେ ଭଲ ବସ୍ଗୁଡ଼ିକ ଖତ ଖାଉଥିବା ବେଳେ ଏବେ ପ୍ରାୟ 50 ବସ୍କୁ ବାହାରେ ବି ଦେଖିବାକୁ ମିଳୁନି।
ଏ ହେଉଛି ଭୁବନେଶ୍ୱର ସିଟି ବସ୍ ଡିପୋ। ପୋଖରୀପୁଟରେ ପଡ଼ିଛି ଏହିସବୁ ବସ୍। ଏଠି ଅଛି ପ୍ରାୟ 90ଟି ବସ୍। ବସ୍ର ଅବସ୍ଥା ବିଶେଷ ଖରାପ ହୋଇନି, ହେଲେ ଏସବୁ ଏବେ ଅଚଳ। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ ଅନୁସାରେ BPTS Bhubaneswar Puri transport services ପକ୍ଷରୁ ଚାଲିଥିବା 185ଟି ବସ୍ରୁ ଏବେ ମାତ୍ର 5ଟି ବସ୍ ଚାଲୁଛି। ବସ୍ଗୁଡ଼ିକ କିଛି ବର୍ଷ ଚାଲିବା ପରେ ଅଚଳ ହୋଇପଡ଼ିଛି। 180ଟି ବସ୍ରୁ କଟକରେ 30ଟି ବସ୍ ଆସିବା ଦିନରୁ ହିଁ ଚାଲିନାହିଁ। କଟକ ବିକାଶନଗର ପାଖରେ ପଡ଼ିଛି 30ଟି ବସ୍।
କଟକ ବିକାଶ ଭବନ ପରିସରରେ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ତେବେ ଏହି ସିଟି ବସ୍ କେବେ କାର୍ଯ୍ୟକ୍ଷମ ହେବ ଏବଂ କେବେ ପୁନଃ ଚାଲିବ, ଏ ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ଗତବର୍ଷ ବିପିଟିଏସ୍ ବନ୍ଦ ହୋଇଗଲା। ପୁଣି ଗଢ଼ାଗଲା ଆଉ ଏକ ଏସ୍ପିଭି, ସ୍ପେଶାଲ ପର୍ପୋଜ ଭେହିକିଲ୍। ନାଁ ଦିଆଗଲା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଲକ୍ଷ୍ୟ 300 ବସ୍ ଚଳାଇବା। ଏବେ ସୁଦ୍ଧା ମୋ ବସ୍ ଯୋଜନାରେ 200 ବସ୍ ଚାଲିଲାଣି। ହେଲେ ମୋ ବସ୍ରେ କେତୋଟି ପୁରୁଣା ବସ୍କୁ ନୂଆ କରି ଚଲାଗଲା, ତାର ହିସାବ ମିଳୁନାହିଁ।
ଯେଉଁ ସଂସ୍ଥା ସେ କରନ୍ତୁ, ଯେଉଁ ସଂସ୍ଥା ନାଁରେ କରନ୍ତୁ, ନାଁ ଦୁଇଥର ବନ୍ଦ କରନ୍ତୁ, ତିନିଥର ବନ୍ଦ କରନ୍ତୁ, ଇଏ ଗୋଟିଏ ସରକାରୀ ସଂସ୍ଥା, ତାର ଆକାଉଣ୍ଟେବିଲିଟି ରହିବ ନା ନାହିଁ? ଯେଉଁ ସରକାର 5T କଥା କହୁଛି, ଟ୍ରାନ୍ସପାରେନ୍ସି କଥା କହୁଛି, ଟାଇମ୍ କଥା କହୁଛି, ସେ ସରକାର ଏଇ ସଂସ୍ଥାର ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ତାର ଆକାଉଣ୍ଟେବିଲିଟି ଦେବେ ନା ନାହିଁ?
ବିପିଟିଏସ୍ଏଲ୍ ଗୋଟେ କମ୍ପାନୀ କଲେ, ବସ୍ କିଣିଲେ, କିନ୍ତୁ ସରକାର ନିଜେ ଚଲେଇଲେନି, ଯେହେତୁ ମ୍ୟାନେଜମେଣ୍ଟ ମ୍ୟାନେଜ୍ ଠିକ୍ ଭାବରେ କରିପାରିବେନି। ସେଥିପାଇଁକା ଆଉ ଗୋଟେ କମ୍ପାନୀ ଦେଲା, ଡ୍ରିମ୍ ଟି ସାର୍ ଦେଲେ, ସେ ଆଉ ଗୋଟେ କମ୍ପାନୀ ଏବଂ ସିଏ କମ୍ପାନୀ ଦେଲେ ଯେ ଭଲ ଭାବରେ ଚଳିବ, ଆମ ରେଭିନ୍ୟୁ ପାଇବା। ଦେଖାହେଲା 6 ବର୍ଷ ଭିତରେ ଆମର ରେଭିନ୍ୟୁ ମାତ୍ରା ଆସିଲା 8.5 crore, we spend around 52 crores ଏବଂ ବର୍ତ୍ତମାନ ଦେଖାଗଲା 6 ବର୍ଷ ଭିତରେ 180ଟା ବସ୍ ଡିଫଙ୍କ୍ଟ। ଆମର ବେନିଫିଟ୍ କ'ଣ ହେଲା?
185ଟି ବସ୍କୁ ପ୍ରାୟ 35 କୋଟି ଟଙ୍କା ବ୍ୟୟରେ କିଣାଯାଇଥିଲା। ପ୍ରଶ୍ନ ଉଠୁଛି, ଏତେ ଶୀଘ୍ର ଭଲ ଅବସ୍ଥାରେ ଥିବା ଅଧିକାଂଶ ବସ୍କୁ ଅଚଳ ଦର୍ଶାଗଲା କାହିଁକି? କୁଆଡ଼େ ଗଲା ସବୁଯାକ ଅଚଳ ବସ୍?
ସରକାର ଶହ ଶହ ବସ୍କୁ ଖତ ଖାଇବାକୁ ଛାଡ଼ି ଦେଉଛନ୍ତି, ହେଲେ ୟାକୁ ଅନ୍ୟ ଉପାୟରେ ଲଗାଇବାକୁ ଚିନ୍ତା ବି କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।